ଓମ୍ ସାଇରାମ, ଜୟ ସାଇରାମ। ବାବାଙ୍କୁ ପାଇବାକୁ ହେଲେ ଟିକେ ଖାଲି ମନରେ ଶ୍ରଦ୍ଧା ଦରକାର। ପୂଜା ପାଠ, ଧ୍ୟାନ, ମନ୍ତ୍ର ଏସବୁର କିଛି ବି ଆବଶ୍ୟକତା ନାହିଁ। ଟିକେ ଖାଲି ଆକୁଳ ହୋଇ ମନ ଭିତରେ ଡାକିଲେ ସତେ ଯେପରି ବାବା ସମାଧି ଭିତରୁ ପଳେଇ ଆସନ୍ତି, ଭକ୍ତର ମନ କଥା ବୁଝନ୍ତି ଆଉ ତାକୁ କୋଳେଇ ନିଅନ୍ତି। ଆଉ ସେଇ ମଣିଷ ସେହି ଦିନଠାରୁ ବାବାଙ୍କ ଡୋରିରେ ବାନ୍ଧି ହେଇଯାଏ। ସାଇବାବା ଚମତ୍କାରର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଅନୁଭୂତିଟେ ନେଇ ଆସିଛି। ଅନୁଭୂତିଟି ହେଉଛି ଝଞ୍ଜାରାଣୀ ପତି, ଯିଏକି ଯାଜପୁର ଜିଲ୍ଲାର। ସେ କହୁଛନ୍ତି କି ମୋ ଝିଅର ବାହାଘର ବିଷୟରେ ଏ ଅନୁଭୂତିଟି। ମୋ ଝିଅ ବାହା ହେବାକୁ ରାଜି ହେଉନଥାଏ। ମୁଁ ଯେତେ ବାଧ୍ୟ କଲେ ବି ସେ ରାଜି ହେଉନଥାଏ। ସେ ତ ଜମାରୁ ଶୁଣେ ନାହିଁ ମୋ କଥା। ବାବାଙ୍କ ପାଖରେ ବହୁତ କାନ୍ଦିଲି, ଗୁହାରି କଲି, ବାବା ତମେ ମୋ ଝିଅ ମନରେ ବାହାଘର କଥା ସୃଷ୍ଟି କର ଯେ ସେ ଯେମିତି ରାଜି ହେଇଯାଉ। ତାପରେ ମୁଁ ଝିଅକୁ କହିଲି, 3 ଦିନ ଭିତରେ ତୁ ମୋତେ ଜଣାଇବୁ। ସେ ଠିକ୍ 3 ଦିନର ଶେଷ ଦିନ ମୋତେ ଜଣାଇଲା ଆଉ କହିଲା, ମା ମୁଁ ତୋ କଥାରେ ରାଜି। ତାପରେ ମୁଁ ବାବାଙ୍କୁ ବହୁତ ପ୍ରାର୍ଥନା କଲି ଏବଂ ଧନ୍ୟବାଦ ଦେଲି ଯେ ବାବା ମୋର ଡାକ ଶୁଣିଛନ୍ତି ଆଉ ମୋ ଝିଅର ମନରେ ବାହା ହେବା ପାଇଁ ରାଜି ହେବା କଥା ଭରି ଦେଇଛନ୍ତି। ବାବା ଠିକ୍ ମୋ ମନ କଥା ବୁଝିଛନ୍ତି। ମୋ ଝିଅର ବାହାଘର କଥାକୁ ନେଇ ବହୁତ ଡରି ଯାଇଥିଲି, ହେଲେ ବାବା ମୋର ସବୁ ଡର ଦୂର କରିଦେଲେ। ସତରେ ବାବା ଯେମିତି ସମାଧି ଭିତରୁ ମୋ ଡାକ ଶୁଣିକି ପଳେଇ ଆସିଛନ୍ତି ମୋ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସତରେ ବାବା ସବୁ ଦୁଃଖୀର ଦୁଃଖ ମନ କଥା ବୁଝିପାରନ୍ତି। ଏହା ଥିଲା ତାଙ୍କର ଏକ ଛୋଟ ଅନୁଭୂତି। ସତରେ ବାବା କେତେବେଳେ ଆଉ କିପରି ସାହାଯ୍ୟ କରନ୍ତି ତାହା କେବଳ ତାଙ୍କୁ ହିଁ ଜଣାଥାଏ। ଭକ୍ତ ଝଞ୍ଜାରାଣୀଙ୍କର ଝିଅ ବାହାଘର କଥା ଏହା ଏକ ଜ୍ୱଳନ୍ତ ଉଦାହରଣ ଅଟେ। ଦେଖନ୍ତୁ ତ ବାବା କେମିତି ତାଙ୍କର ଏ ଛୋଟ ଡାକକୁ ଶୁଣିକି ସମାଧି ଭିତରୁ ଥାଇ ମଧ୍ୟ କାର୍ଯ୍ୟକ୍ଷମ ହେଇପାରିଛନ୍ତି ତାଙ୍କ ପାଇଁ। ଆପଣମାନେ ବି ଯଦି ହେଇନାହାନ୍ତି ବାବାଙ୍କ ଭକ୍ତ, ଏବେ ବି ହେଇଯାଆନ୍ତୁ ନା। ବାବାଙ୍କୁ ଖାଲି ଶ୍ରଦ୍ଧା ଆଉ ଭକ୍ତି କରନ୍ତୁ। ପୂଜା ପାଠ ମନ୍ତ୍ରର କିଛି ବି ଆବଶ୍ୟକତା ନାହିଁ। ଆପଣଙ୍କ ଭକ୍ତିରେ ଯଦି ଶକ୍ତି ଥିବ, ବାବା ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ସାଇ କାହାକୁ ବି ନିରାଶ କରିନାହାନ୍ତି। ଦ୍ୱାରକା ମାଇର ପାହାଚ ଯିଏ ଚଢ଼ିଛି, ସାଇଙ୍କୁ ଯିଏ ଦର୍ଶନ କରିଛି, ତା ଜୀବନରେ କିଛି ବି ଅସଫଳ ବୋଲି ଶବ୍ଦ ରହିନି। ଆପଣମାନେ ବି ଡାକନ୍ତୁ ନା ବାବାଙ୍କୁ, ଦେଖିବେ ବାବା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଆପଣ ବି ଏ ବ୍ୟସ୍ତବହୁଳ ଦୁନିଆରେ ବହୁତ ଆଗକୁ ଯିବେ। ବାବାଙ୍କ ଉପରେ ଭରସା ରଖନ୍ତୁ ଆଉ ସବୁରି ରଖନ୍ତୁ, ଶ୍ରଦ୍ଧା ସବୁରି ବାବାଙ୍କର ତ ମୂଳ ମନ୍ତ୍ର। ଓମ୍ ସାଇରାମ।